ସିନ୍ଦୁର ପୋଛିବାକୁ ବୟଫ୍ରେଣ୍ଡ ହାତରେ ଧରାଇଲା ଦେଶୀ ବନ୍ଧୁକ। ସ୍ୱାମୀକୁ ଜୀବନରୁ ମାରିଦେବାକୁ ଯୋଜନା କରିଥିଲା ସ୍ତ୍ରୀ। ଆଉ ଏହି ହତ୍ୟାରେ ସହଯୋଗ କରିଛି ପ୍ରେମିକ ମନୋଜ। ପ୍ରେମିକା ବୀଣା କଥାରେ ପଡ଼ି ହତ୍ୟା କଲା ପରେ ଶେଷରେ ପୁଲିସ ନିକଟରେ ଆତ୍ମସମର୍ପଣ କରିଛି ମନୋଜ। ଉତ୍ତରପ୍ରଦେଶର ଆଲିଗଡ଼ରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ସୂଚନା ଅନୁସାରେ ମୃତକ ଗୋବିନ୍ଦ ରାୟ ଗତ 8 ବର୍ଷ ଧରି ଦିଲ୍ଲୀରେ ରହୁଥିଲେ। ସେଠାରେ ସେ ସିକ୍ୟୁରିଟି ଭାବେ କାମ କରୁଥିଲେ। ପ୍ରାୟ 10 ଦିନକୁ ଥରେ ସେ ଘରକୁ ଆସୁଥିଲେ। ତାଙ୍କର ତିନୋଟି ସନ୍ତାନ ଅଛନ୍ତି। ହେଲେ ଗୋବିନ୍ଦଙ୍କ ପତ୍ନୀ ନିଜଠୁ 6 ବର୍ଷ ସାନ ଏକ ଯୁବକ ପ୍ରେମରେ ପଡ଼ିଥିଲେ। ଏପରିକି ନିଜ ସ୍ୱାମୀ ଓ ପିଲାଙ୍କୁ ଖାଦ୍ୟରେ ନିଶା ବଟିକା ମିଶାଇ ଖାଇବାକୁ ଦେଇ ସେମାନେ ସଇଗଲା ପରେ ପ୍ରେମିକକୁ ଘରକୁ ଡାକୁଥିଲା ବୀଣା। ଗୋବିନ୍ଦଙ୍କ ହତ୍ୟା ପରେ ଏସବୁ କଥା ପୁଲିସ ନିକଟରେ କହିଛନ୍ତି ମୃତ ଗୋବିନ୍ଦଙ୍କ ପୁଅ। ବାପାଙ୍କ ହତ୍ୟା କରାଯାଇଥିବା ଜାଣିବା ପରେ ସ୍କୁଲରୁ ସିଧା ଥାନାରେ ପହଞ୍ଚି ଏଭଳି ବୟାନ ଦେଇଛି ପୁଅ। ସେପଟେ ହତ୍ୟାକାଣ୍ଡ ଭିଆଇଥିବା ଅଭିଯୁକ୍ତ ମନୋଜ ସତ ସ୍ୱୀକାର କରିଛି। ମନୋଜ କହିଛି, ଆମେ ପ୍ରଥମେ ନିଶା ଦେଇ ସେ ଶୋଇଯିବା ପରେ ତଣ୍ଟି ଚିପି ହତ୍ୟା କରିବାର ପ୍ଲାନ୍ କରିଥିଲୁ। ହେଲେ ଏହା କାମ ନ ଦେବାରୁ ବୀଣା ଦେଶୀ ବନ୍ଧୁକ ଯୋଗାଡ଼ କରି ଆଣି ମୋତେ ଦେଇଥିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।